୨ ବର୍ଷରେ ହଜିଗଲେଣି 90,000 ମହିଳା। ୧୫ ଦିନରେ ନିଖୋଜ ୨୦ ନାବାଳିକା। ଏଭଳି ଘଟୁଛି ମହାରାଷ୍ଟ୍ରରେ। କୁଆଡ଼େ ଯାଉଛନ୍ତି ମହିଳା? କେମିତି ହଜିଯାଉଛନ୍ତି ଝିଅ? କିଛି ଜାଣି ହେଉନି ନା ଜାଣିଶୁଣି କରାଯାଉଛି ଗାଏବ? ଏନେଇ ରାଜ୍ୟସଭା ସାଂସଦ ମେଧା କୁଲକର୍ଣ୍ଣି ପ୍ରଶ୍ନ କରିବା ସହ ରାଜ୍ୟ ପାଇଁ ବଢ଼ାଇଛନ୍ତି ସତର୍କ ଘଣ୍ଟି। ସଂସଦରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମେଧା କୁଲକର୍ଣ୍ଣି। ରାଜ୍ୟରେ ଏକ ମଣିଷ ଚାଲାଣ ରାକେଟ ପୂରା ସକ୍ରିୟ ଥିବା ଚେତାଇଛନ୍ତି, ଯାହାକୁ ନିଘା ନ କଲେ ଭେଳା ବୁଡ଼ିବ ବୋଲି ମଧ୍ୟ ସତର୍କ ବାଣୀ ଦେଇଛନ୍ତି। ସେ କହିଛନ୍ତି, ଏଭଳି ଘଟଣା ବାସ୍ତବରେ ଘୋର ଚିନ୍ତାର ବିଷୟ। ଏଥିପାଇଁ ପ୍ରଶାସନ ଓ ପୁଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିବା ଉଚିତ। ଏ ବାବଦରେ ସାଂସଦ ପୂରା ତଥ୍ୟ ଗୃହରେ ରଖିଛନ୍ତି। ତାଙ୍କ ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ 2024-25 ଭିତରେ 93,940 ଜଣ ମହିଳା ନିଖୋଜ ହେଲେଣି। ଏଥିରେ ଅଛନ୍ତି 23,000 ନାବାଳିକା। 23,000 ନାବାଳିକା ନିଖୋଜ। କହିବାକୁ ଗଲେ ଦିନକୁ 132 ଜଣ ମହିଳା ଓ ଯୁବତୀ ନିଖୋଜ ହୋଇଯାଉଛନ୍ତି, ଯାହା ବାସ୍ତବିକ ଭୟଙ୍କର। ଗୃହ ବିଭାଗରୁ ମିଳିଥିବା ତଥ୍ୟ ମୁତାବକ ମୁମ୍ବାଇ, ରାୟଗଡ଼, ନାଗପୁର, ଛତ୍ରପତି ସମ୍ଭାଜୀନଗର, ନଭି ମୁମ୍ବାଇ, ପୁଣେରେ ମହିଳା ଓ ଯୁବତୀ ଓ ନାବାଳିକା ନିଖୋଜ ହୋଇଯାଉଛନ୍ତି। କେବଳ ପୁଣେରେ ଗତ ୧୫ ଦିନରେ 13ରୁ 17 ବର୍ଷ ଭିତରେ ୨୦ ଜଣ ନାବାଳିକା ନିଖୋଜ ହୋଇଯାଇଛନ୍ତି। ସାଂସଦ କହିଛନ୍ତି, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହିଳାଙ୍କୁ ଅପହରଣ, ନିର୍ଯାତନା ଏବଂ ଠକାମି ଘଟଣା। ସୋସିଆଲ ମିଡିଆକୁ ଢାଲ କରି ମହିଳାଙ୍କୁ ଟ୍ରାପ୍ କରୁଛନ୍ତି। ମିଛ ସମ୍ପର୍କର ପ୍ରଲୋଭନ ଦେଖାଇ ସେମାନଙ୍କୁ ଅପହରଣ କରିନେଉଛନ୍ତି। ହେଲେ ଏସବୁର ସମାଧାନ ପାଇଁ ସରକାର କିଛି ବାଟ ବାହାର କରୁନାହାନ୍ତି। ଏନେଇ 2024ରେ ନିଖୋଜ 45,000 ମହିଳା। ଏମାନଙ୍କ ଭିତରୁ 15,000 ଜଣଙ୍କ ପତ୍ତା ମିଳୁନି। 2025ରେ ନିଖୋଜ ହୋଇଥିଲେ 48,000 ମହିଳା। ଏଥିରୁ ଏବେ ବି ନିଖୋଜ ଅଛନ୍ତି 13,000 ମହିଳା। ଏହାର ଅର୍ଥ ଏଯାଏଁ 28,000 ଝିଅ ବୋହୂଙ୍କ ପତ୍ତା ମିଳୁନି। ଏଭଳି ଭୟଙ୍କର ସ୍ଥିତିକୁ ଦୃଷ୍ଟିରେ ରଖି ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇ ଯାଞ୍ଚ କରିବାକୁ ଦାବି କରିଛନ୍ତି ସାଂସଦ। ଏହା ସହିତ ଟୋଲ୍ ପ୍ଲାଜାଗୁଡ଼ିକୁ ମଧ୍ୟ ସର୍ଭେଲାନ୍ସରେ ରଖିବାକୁ କହିଛନ୍ତି। ଏ ବିଷୟ ସବୁଠାରୁ ଚିନ୍ତାଜନକ ବିଷୟ। ଏବେଠୁ ଏହାକୁ ଗୁରୁତର ସହ ନେଇ ଯାଞ୍ଚ କଡ଼ାକଡ଼ି ନ କଲେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ ଏବଂ ମହିଳାଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଅସମ୍ଭବ ହୋଇପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ସାଂସଦ ମେଧା କୁଲକର୍ଣ୍ଣି। Bureau report, Kanak digital.